ମଣ୍ଡି ଆଉ ଧାନ ଉଠାଣ ସମସ୍ୟା ପ୍ରସଙ୍ଗରେ ନଛୋଡ଼ବନ୍ଧା ବିରୋଧୀ। ଆତ୍ମହତ୍ୟା ଧମକ ଦେଲେଣି ତ ଆଉ କିଏ ଗୃହ ମଝିରେ ବସିଲେଣି ଧାରଣାରେ। ଟାର୍ଗେଟ ଏବଂ ଟୋକନ ଅବଧିର ଆଳରେ ମଣ୍ଡିରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଫସଲକୁ ବିକି ପାରୁନଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କଂଗ୍ରେସ ଓ ବିଜେପି। ମଣ୍ଡି ଅବ୍ୟବସ୍ଥାର ଯଦି ତୁରନ୍ତ ସମାଧାନ କରାନଯାଏ ଏବଂ ଚାଷୀଙ୍କ ଧାନ ନ ଉଠେ, ତେବେ ଆତ୍ମହତ୍ୟା କରିବେ ବୋଲି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଚେତାବନୀ ଶୁଣାଇଛନ୍ତି ରାଜ୍ୟ ସରକାରଙ୍କୁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଦିନତମାମ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ନଚେତ୍ ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଅଡ଼ି ବସିଥିଲେ ବିରୋଧୀ। ଫଳରେ ଆଜି ଶୂନ୍ୟକାଳ ଚାଲିପାରି ନଥିବା ବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଗୃହ ମଝିରେ ଧାରଣା ଦେଇଥିଲେ। ଗୃହରେ ଏଭଳି ଅଚଳାବସ୍ଥା ଲାଗି ରହିଥିବାରୁ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକ ପରେ ଗୃହରେ ବିବୃତ୍ତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଥିଲେ, ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବେ ରାଜ୍ୟ ସରକାର। ଯାଞ୍ଚ ବେଳେ ନକଲି ଚାଷୀ ଧରାପଡ଼ିଲେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ।
ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ। ତେଣୁ ମୁଁ ବାଧ୍ୟ ହୋଇକି ଆତ୍ମହତ୍ୟା କରିବି। ତେଣୁ ଆପଣ ଧାନ ଉଠାଇବା ସମସ୍ୟା ସମାଧାନ କରନ୍ତୁ, ଯଥାଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରାଯାଉ।
ସେ ମଣ୍ଡିରେ ଥାଉ କି ଘରେ ଥାଉ, ଟୋକନ ଥାଉ କି ନଥାଉ, ତାଙ୍କର ଧାନ କିଣିବା ପାଇଁ ତୁମେ ବାଧ୍ୟ। ଏବଂ ଯଦି କିଏ ବେଆଇନ ଭାବରେ ଧାନ ରଖିଛି କିମ୍ବା ଯେ ଚାଷୀ ନୁହେଁ, ତା ବିରୁଦ୍ଧରେ ଫୌଜଦାରୀ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ସରକାର ନିଅନ୍ତୁ।
ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରି ସମାଧାନ କରିବାକୁ, ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଏପଟେ ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ଧାନ ବିକ୍ରି ସମସ୍ୟା। କେଉଁଠି ଟୋକନ ଅବଧିକୁ ନେଇ ଟେନସନ୍ ତ ଆଉ କେଉଁଠି ସରିଗଲାଣି ଟାର୍ଗେଟ। ଫଳରେ କଷ୍ଟ ଉପାର୍ଜିତ ଫସଲକୁ ବିକ୍ରି କରିନପାରି ବ୍ୟବସ୍ଥା ବିରୋଧରେ ତାତିଲେଣି ଚାଷୀ। ଦେବଗଡ଼ରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସକୁ ଶତାଧିକ ଚାଷୀ ଘେରାଉ କରିବା ସହ ଧାନ ଟାର୍ଗେଟ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର କୁମାରମୁଣ୍ଡା ପଞ୍ଚାୟତର ଚାଷୀ ପ୍ୟାକ୍ସ ସମ୍ମୁଖ ରାସ୍ତାରେ ଧାନବସ୍ତା ରଖି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଚାଷୀ ଟ୍ରାକ୍ଟରରେ ଧାନ ଆଣି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବର୍ତ୍ତମାନ ଆମର ପ୍ରାୟ ସୋସାଇଟିରେ ଟୋକନ ଲ୍ୟାପ୍ସ ହେଇଗଲାଣି, ଯାହାଫଳରେ ଲୋକେ ଆଉ ଧାନ ବିକ୍ରି କରିପାରିବେ ନାହିଁ। ତାର ସମାଧାନ କେମିତି ହେବ ଏବଂ ସୁଚାରୁ ରୂପେ ଧାନ କିଣାଯିବ, ତାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ।
ଆମର ଘରେ ଧାନ ରହିଯାଇଛି ଆଜ୍ଞା, ବିକ୍ରି କରି ନାଇପାରି। ଦେଖନ୍ତୁ, ଲଣ୍ଡା ହେଇଛି, ମୋର ମା ମରିଗଲା। କାମ ଘର ଟିକେ କରିବି ବୋଲିକିରି ଲେଖିଥିଲି ସବ୍ କଲେକ୍ଟର ଆଜ୍ଞା ଟିକେ, ସବ୍ କଲେକ୍ଟର ARCS ଆଜ୍ଞା ଟିକେ ପଠେଇଲେ, ଏ ତାଙ୍କର କଥା ବୁଝ। ARCS ଆଜ୍ଞା MD ଆଜ୍ଞାକୁ କହିଲେ, ଧାର ଉଧାର କରି କାମ ଘର କଲି ଆଜ୍ଞା।
ଗୋଟିଏ ପଟେ ଖରିଫ ଧାନ ସଂଗ୍ରହ ସମୟ ସରି ସରି ଆସୁଥିବା ବେଳେ ରବି ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଲେଣି ପ୍ରକ୍ରିୟା। ଏଭଳି ସ୍ଥିତିରେ ଖରିଫ ଧାନକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଥିବା ବେଳେ କେବେ ସମାଧାନ ହେଉଛି ମଣ୍ଡି ଓ ଧାନ ବିକ୍ରି ସମସ୍ୟା, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।